ଆଜି ସିମ୍ପଲ୍ ଲସି ବନାଉଛି, ବେଶୀ କିଛି ନେଉନି, କମ୍ ଜିନିଷ ହିଁ ନେଇଛି। ତ ଲସି ବନେଇବା ପାଇଁ ମୁଁ ନେଇଛି ଦହି, ଚିନି ପାଉଡ଼ର, ଚେରି, କାଜୁ, କିସମିସ୍, ନଡ଼ିଆ କୋରା ଆଉ ଚକୋଲେଟ୍ ପାଉଡ଼ର। ଦେଖନ୍ତୁ, ଆମର ଦହିକୁ ଏଇଭଳିଆ ଟିକେ ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ଦହି ଆମର ବଢ଼ିଆ ସେ ପୁରା ଫେଣ୍ଟି ହେଇକି ପୁରା ସ୍ମୁଥ୍ ହେଇଗଲା। ଦେଖନ୍ତୁ, ଦହିକୁ ଏବେ ମୁଁ ଏଇ ଜାର୍ରେ ଢାଳୁଛି। ବେଶୀ ପତଳା କରିବିନି। ଚିନି ପାଉଡ଼ର, ଆପଣ ଚାହିଁଲେ ସେମିତି ଚିନି ବି ନେଇପାରିବେ, କିନ୍ତୁ ମୁଁ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସ୍ୱାଦ ଅନୁସାରେ ଚିନି, ଆଇସ୍, ଟିକେ ପାଣି। ସୁଇଚଟା ତ ଦିଆହେଇଛି ନା? ଟିକେ ଦେଖିଦିଅ ହେଇଛି କି ନାହିଁ। ଦେଖନ୍ତୁ, ଆମର ଲସି ହେଇଗଲା, ରେଡ଼ି ହେଇଗଲା। ଏବେ ୟାକୁ ଗ୍ଲାସ୍ରେ ମୁଁ ଢାଳିବି। ଗାର୍ନିସିଂ ପାଇଁ ନଡ଼ିଆ କୋରା। ଏଠି ରୁଅବଜା ବି ପକାଇ ପାରିବେ, ତ ମୋ ପାଖରେ ରୁଅବଜା ନାହିଁ, ତ ମୁଁ ରୁଅବଜା ପକାଇ ପାରିଲିନି। ସ୍କ୍ୱାସ୍ ବି ପକା ହୁଏ ଏଠି ଟିକେ ଗାର୍ନିସିଂ ପାଇଁ। ତ ମୁଁ ଘରେ ହିଁ ଏମିତି ସିମ୍ପଲ୍ ବନେଇଛି। ଲାଇଟ୍ଟା ଦେଖାଗଲାନି। କାଜୁ, କିସମିସ୍, ଚେରି, ଦେଖନ୍ତୁ, ଉପରେ ଟିକେ ଚକୋଲେଟ୍ ପାଉଡ଼ର ଦେଇଦେଉଛି। ଏଠି ବର୍ନଭିଟା ବି ଦିଆ ହୁଏ, ତ ମୋ ପାଖରେ ଚକୋଲେଟ୍ ପାଉଡ଼ର ଥିଲା, ମୁଁ ଚକୋଲେଟ୍ ପାଉଡ଼ର ଦେଇଛି। ଦେଖନ୍ତୁ, ଆମର ଦହି ଲସି ରେଡ଼ି ହେଇଗଲା। ଖରା ଦିନରେ ଆପଣମାନେ ବି ଏଇଭଳିଆ ଦହି ଲସି ବନେଇକି ଘରେ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଗ୍ଲାସ୍ର କାଜୁ କିସମିସ୍ ଗୁଡ଼ା ଭିତରକୁ ପଶିଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।